କବିତାର ଶୀର୍ଷକ ଖରା। କବି ଲିପିକା ଦାସ।
କବିତାର ଶୀର୍ଷକ ଖରା। ମଉଳି ଗଲେଣି କେତେ ତାରା, କେତେ କେତେ ଶୋଷର ଇନ୍ଦ୍ରଧନୁ, ବାସି ହେଲେଣି ରକ୍ତର ଫୁଲ କାଳର ସଂଗ୍ରହାଳୟରେ ଅନ୍ଧାରର ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ବେଶୀ। ହେଲେ କୋଉ ମଉଳି ଯାଉଛି ନିଆଁ ତାତି ବୈଶାଖ ଝାଞ୍ଜି ମରୁ ଖରା ଶବର ସାହାନାଇ? ଜୀବନ ଖୋଦେଇ କରା କ୍ଷୁଦ୍ର ଅକ୍ଷରର ଜଉ କଣ୍ଢେଇ। ଜୀବନ ଖୋଦେଇ କରା କ୍ଷୁଦ୍ର ଅକ୍ଷରର ଜଉ କଣ୍ଢେଇ। ନିଅ, ଖେଳ ଯେତେ ପାର। ଖେଳୁ ଖେଳୁ ଯଦି ଗଡ଼ଗଡ଼ ହେଇ ଭାଙ୍ଗିଯାଅ ଯଦି, ଖବରଦାର ଲୁହ ନ ଖସିପଡ଼ୁ ଆଃ ମାପର ଗୋଟାଏ ବି। ଖରାର ଖପରା ସେ, ଖରାର ଖପରା ସେ, ଦିଅ ସେସବୁ ଫିଙ୍ଗିଦିଅ ଗୋଟି ଗୋଟି। ସାଇତିଲେ ଟିକସ ଦେବାକୁ ପଡ଼ିପାରେ ପ୍ରତି କ୍ଷତର ଟୋଲଗେଟ୍‌ଠାରେ, ଯଦିଓ ମାତ୍ର ଟଙ୍କାଏ 52 ପଇସା ଗୋଟା ଜୀବନର ଦର ଆଜି। ଏ ଯୋଉ ପଦ୍ମ ପାଖୁଡ଼ା ପରି ଆଖି, ଆଖିରେ ଢଳ ଢଳ ତରଳ ସ୍ୱପ୍ନ, ହାୟ କାହିଁକି ଥାଏ 99 ପାଗଳାମି ସେମାନଙ୍କର କେଜାଣି? ଲୋଭ ଲଗେଇ ଫୁସୁଲେଇ ଛଦ୍ମ ହାଟକୁ ଟାଣିନିଏ ଖରା। ସଉଦା ଶୂନ ଲେଉଟାଣି ବାଟ କହି ବାୟାଣୀ ସ୍ୱପ୍ନମାନେ ଗୋଲ ଗୋଲ ଘୂରୁଥାନ୍ତି ସେଇ ଗୋଟିଏ ଗାରରେ ଅଣ୍ଟେ ଅଣ୍ଟେ ପାଣି ଘୋ ଘୋ ରାଣୀ। ଖରା ରାଜପୋଷାକରେ ବେଶ୍ ସୁନେଲି ଚକ୍ ଚକ୍। ଭୋ ରାଜନ୍! ମୁଁ ଚାଲିଲି ଅତିକ୍ରମଣ କରିବାକୁ ସବୁ ଧରାବନ୍ଧା ଲୁହର ଘଣ୍ଟାଧ୍ୱନି ଓ କ୍ରମବର୍ଦ୍ଧିଷ୍ଣୁ ଦୀର୍ଘଶ୍ୱାସ। ଖରାର ତତଲା ଭୂଇଁକୁ ପଛକରି ବହମାନ ନଈଜଳରେ ମୁହଁ ଧୋଇବା ଯଦି ପୁଣ୍ୟର ଉଲ୍ଲଙ୍ଘନ, ସେ ଉଲ୍ଲଙ୍ଘନର ପାପ କଲି। ମତେ କୋଉ ଅସ୍ତ୍ରରେ ହତ୍ୟା କରିବାର ଅଛି ତ କର। ଆଦୌ ଅଟକିବ ନାହିଁ ମୋର ଏଇ ପାଦ ଯେବେଯାଏ ନିର୍ଣ୍ଣୟ ନ କରିନେଇଛି ନିଜ ପାଇଁ ଦମ୍ଭର ଏକ ବିଶ୍ରାମ ସ୍ଥାନ, ଯୋଉଠି ଗୋଇଠା ମାରି ଗୋଲପୋଷ୍ଟ ପାର କରେଇ ହେବ ସେଇ ଝଡ଼କୁ, ଯାହାର ଷଡ଼ଯନ୍ତ୍ରରେ ମତେ ନାଚିବାକୁ ପଡ଼ୁଥାଏ ହରେକ ପ୍ରକାରର ମାଙ୍କଡ଼ ନାଚ। ଯୋଉଠି ରୋଇହେବ ଛାତିରେ ତୀବ୍ର ଗୋଟେ ଅହଙ୍କାର, ଏ ଜୀବନର ହକ୍, କେବଳ ଜୀବନର, ବାସ୍। ସେଦିନ ନିଶ୍ଚେ ମିଳେଇ ପଡ଼ୁଥିବ ଖରାର ଚତୁରତା, ରକ୍ତ ସରସର ନିର୍ଦ୍ଦୟ ଭୋକ, ବଳବାନ ବାଘରୂପ। ଖରା କ୍ଷେତର ହିଡ଼ମାନଙ୍କୁ ଜଗିଥିବା ବିଫଳ ଛାଇଚିତ୍ର ଛଡ଼ା ଆଉ କ'ଣ କି? ଖରା କ୍ଷେତର ହିଡ଼ମାନଙ୍କୁ ଜଗିଥିବା ବିଫଳ ଛାଇଚିତ୍ର ଛଡ଼ା ଆଉ କ'ଣ କି? ଧନ୍ୟବାଦ।